ଯେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇ ନାହାନ୍ତି। ଆମେରିକାର ଗୁଇନ୍ଦା ବିଭାଗ ନେତାଜୀଙ୍କ ସମସ୍ତ ଗୁପ୍ତ ଦଲିଲକୁ ସରକାର ସାର୍ବଜନୀନ କରିଥିବା ବେଳେ ସେଥିରୁ ଏ ତଥ୍ୟ ମିଳିଥିବା ସୂଚନା ଦେଇଛି। ଏମଟିସିଆର ସଦସ୍ୟତା କ୍ଷେତ୍ରରେ ଚୀନକୁ ବିରୋଧ କରିବନି ଭାରତ। ଏନ୍ଏସଜି ସଦସ୍ୟତା କ୍ଷେତ୍ରରେ ଚୀନ ଭାରତକୁ ତୀବ୍ର ବିରୋଧ କରିଥିଲେ ମଧ୍ୟ ଭାରତ ସେଭଳି ବିରୋଧ ନ କରିବା ନେଇ ସୂଚନା ଦେଇଛନ୍ତି ବିଦେଶ ମନ୍ତ୍ରଣାଳୟର ପ୍ରବକ୍ତା ବିକାଶ ସ୍ୱରୂପ। ଗତ ଶୁକ୍ରବାର ରାତିରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି ଇଫତାର ପାର୍ଟି। ଏହି ପାର୍ଟିରେ ପ୍ରଧାନମନ୍ତ୍ରୀ ଅନୁପସ୍ଥିତ ଥିଲେ। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ପାର୍ଟିରେ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ଦକ୍ଷିଣକାଳୀ ମନ୍ଦିର ସାମ୍ନାରେ ଏକ କାରରୁ ପୋଲିସ ଜବତ କରିଛି 22 ପ୍ୟାକେଟ ଗଞ୍ଜେଇ। ଏସବୁ ପ୍ୟାକେଟର ଓଜନ 50 କେଜିରୁ ଅଧିକ ହେବ ବୋଲି ଅନୁମାନ କରୁଛି ପୋଲିସ। ଏହାସହ ଜବତ ଗାଡ଼ିର ନମ୍ବର ଡୁପ୍ଲିକେଟ୍ ବୋଲି ପୋଲିସ କହିଛି। ରୁଷିଆର ଐତିହାସିକ ସଂଗ୍ରହାଳୟରେ ପ୍ରାଚୀନ ପୋଷାକ ପ୍ରଦର୍ଶିତ ହେଉଛି। ସେଥିମଧ୍ୟରୁ ଚର୍ଚ୍ଚାରେ ରହିଛି ମୁଦ୍ରା ପୋଷାକ। 19ଶ ଶତାବ୍ଦୀରେ ମସ୍କୋରେ ଉଭୟ ପୁରୁଷ ଓ ମହିଳା ଏହି ପୋଷାକ ପିନ୍ଧୁଥିଲେ। ରୁଷିଆର ନାମକରା ଡିଜାଇନରମାନେ ଏହି ପୋଷାକ ପୁନର୍ବାର ଆରମ୍ଭ ହେବ ବୋଲି ପ୍ରକାଶ କରିଛନ୍ତି। ବାଂଲାଦେଶ ରାଜଧାନୀ ଢାକାରେ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଢାକାର ଏକ ରେଷ୍ଟୁରାଣ୍ଟରେ ଶୁକ୍ରବାର ରାତି ପ୍ରାୟ 9ଟା 20 ମିନିଟ୍ରେ ଆତଙ୍କବାଦୀମାନେ ପଶିଯାଇ ସେଠାରେ ଥିବା ଲୋକମାନଙ୍କୁ ବନ୍ଦୀ କରି ରଖିଥିଲେ। ବନ୍ଦୀମାନଙ୍କ ମଧ୍ୟରେ ବିଦେଶୀଙ୍କ ସମେତ ଭାରତୀୟ ମଧ୍ୟ ସାମିଲ ଥିଲେ। ତେବେ ସୁରକ୍ଷା କର୍ମୀମାନଙ୍କ ଜୋରଦାର ପ୍ରୟାସ ଫଳରେ ଶନିବାର ବନ୍ଧକମାନଙ୍କୁ ଛଡ଼ାଇବା ସହ 6 ଆତଙ୍କବାଦୀମାନଙ୍କୁ ମାରି ଦିଆଯାଇଥିଲା। ଏହା ସହ ଜଣେ ଆତଙ୍କବାଦୀ ମଧ୍ୟ ଧରାପଡ଼ିଛି। ବହୁ ଚର୍ଚ୍ଚିତ ସିନା ବୋରା ହତ୍ୟା ମାମଲା। ସିନା ବୋରା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଇନ୍ଦ୍ରାଣୀ ମୁଖାର୍ଜୀ ଏକ କାରରେ ସିନାଙ୍କୁ ତଣ୍ଟି ଚିପି ହତ୍ୟା କରିଥିବାର ତଥ୍ୟ ମିଳିଛି। ଏହି ଘଟଣାରେ ତାଙ୍କ ପୂର୍ବତନ ସ୍ୱାମୀ ସଞ୍ଜୀବ ଖନ୍ନା ମଧ୍ୟ ତାଙ୍କୁ ସାହାଯ୍ୟ କରିବା କଥା ସେ କୋର୍ଟକୁ ଜଣାଇଛନ୍ତି। ପବିତ୍ର ରମଜାନ ଅବସରରେ ବିଜେଡି ସଂଖ୍ୟାଲଘୁ ସେଲ୍ ପକ୍ଷରୁ ଆୟୋଜିତ ଇଫତାର ପାର୍ଟିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆସନ୍ତା ଇଦ୍ ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ସାଂସଦ, ମନ୍ତ୍ରୀ ଓ ବିଧାୟକ ଯୋଗ ଦେଇଥିଲେ। ଏଥିରେ ବହୁ ସଂଖ୍ୟକ ମୁସଲିମ ଭାଇ ଓ ଭଉଣୀମାନେ ଯୋଗଦେଇ ସମୂହ ପ୍ରାର୍ଥନା ପରେ ଫଳମୂଳ ଭୋଜନ କରି ରୋଜା ଭାଙ୍ଗିଥିଲେ। ସ୍ମାର୍ଟ ସିଟି ଲାଗି ହେଉଥିବା ଦ୍ୱିତୀୟ ପର୍ଯ୍ୟାୟ ପ୍ରତିଯୋଗିତାରେ ରାଉରକେଲାକୁ ସଫଳ କରିବା ପାଇଁ ଉଭୟ ପ୍ରଶାସନିକ ଓ ସାଧାରଣ ସ୍ତରରେ ଉଦ୍ୟମ ଜାରି ରହିଛି। ରାଉରକେଲା ପୌରପାଳିକା ପକ୍ଷରୁ କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରଣାଳୟରେ ସଂଶୋଧିତ ସ୍ମାର୍ଟ ସିଟି ପ୍ରସ୍ତାବ ଦାଖଲ କରାଯାଇଛି। ରାଉରକେଲାରେ ସ୍ମାର୍ଟ ସିଟିର ରୂପରେଖ ଓ ଉନ୍ନୟନ ଲାଗି ସଂଶୋଧିତ ପ୍ରସ୍ତାବରେ 2571.13 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି ବୋଲି ଆରଏମସି କମିଶନର ଅକ୍ଷୟ କୁମାର ମଲ୍ଲିକ କହିଛନ୍ତି। ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କୁ ସ୍ପର୍ଶ କରିବା ପ୍ରସଙ୍ଗରେ ସେବାୟତଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏକ କ୍ଲିନ୍ ଚିଟ୍ ଦେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନର ରିପୋର୍ଟ ମିଳିବା ପରେ ମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର ଏହା କହିଛନ୍ତି। ମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର ଏହା କହିଛନ୍ତି। 45 ମିନିଟର ସିସିଟିଭି ଫୁଟେଜ ଯାଞ୍ଚ ପରେ ସେବାୟତମାନେ କାହାକୁ ଶ୍ରୀଜୀଉଙ୍କ ପାଖକୁ ନେଉଥିବାର ଦୃଶ୍ୟ ମିଳିନଥିଲା। ଲୋକଙ୍କୁ ସମ୍ପୂର୍ଣ୍ଣ ବାହାର କରାନଯାଇ ବ୍ୟାରିକେଡ୍ ଉଠାଯିବାରୁ ଏପରି ଅଘଟଣ ଘଟିଥିଲା। ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କୁ ରାଜ୍ୟ ବାର୍ କାଉନସିଲ ସଚିବ ପକ୍ଷରୁ ନୋଟିସ୍ କରାଯାଇ ତାଙ୍କ ଓକିଲାତି ଲାଇସେନ୍ସ କାହିଁକି ବାତିଲ କରାଯିବ ନାହିଁ ବୋଲି ପ୍ରଶ୍ନ କରାଯାଇଛି। ନୟାଗଡ଼ ବାର୍ କାଉନସିଲ ସଭାପତି ରଞ୍ଜିତ ଦାସ ନାମକ ଜଣେ ଆଇନଜୀବୀଙ୍କ ଅଭିଯୋଗକୁ ଆଧାର କରି ଏହି ନୋଟିସ୍ ଜାରି କରାଯାଇଛି। ଆଗାମୀ ରଥଯାତ୍ରା ପାଇଁ ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯାତ୍ରୀଙ୍କ ସୁବିଧା ପାଇଁ ଚଳିତ ବର୍ଷ 148ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଓ 53ଟି ବୁକିଂ କାଉଣ୍ଟରର ବ୍ୟବସ୍ଥା କରାଯାଇଛି। ଆସନ୍ତା 5 ତାରିଖ ନେତ୍ରୋତ୍ସବଠାରୁ ସୁନାବେଶ ପରଦିନ ଯାଏଁ ଏହି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରାଯିବ ବୋଲି ପୂର୍ବତଟ ରେଲୱେ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି।
ଆଦିବାସୀଙ୍କୁ ଜଙ୍ଗଲ ଜମି ପ୍ରଦାନରେ ଅନିୟମିତତା ଓ ପୂର୍ବ ସାଂସଦ ପ୍ରଦୀପ ମାଝୀଙ୍କ ବିରୁଦ୍ଧରେ ଲାଗିଥିବା ସଙ୍ଗୀନ ଦଫା ପ୍ରତ୍ୟାହାର ସାଙ୍ଗକୁ 6 ଦଫା ଦାବିରେ ଆଜି କଂଗ୍ରେସ ରାସ୍ତାକୁ ଓହ୍ଲାଇଛି। ଦଳ ପକ୍ଷରୁ କେବିକେ ଅଞ୍ଚଳର 8ଟି ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, ସୋନପୁର, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲାରେ ଏହି ବନ୍ଦ ପାଳନ ଚାଲିଛି। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମଙ୍କ ସହ ସମ୍ପର୍କ ଓ ଜମି ଦୁର୍ନୀତି ନେଇ ମନ୍ତ୍ରୀପଦ ହରାଇଥିବା ମହାରାଷ୍ଟ୍ରର ପୂର୍ବତନ ରାଜସ୍ୱ ମନ୍ତ୍ରୀ ଏକନାଥ ଖଡସେଙ୍କୁ ନେଇ ଶିବସେନା ବିଜେପିକୁ ଟାର୍ଗେଟ କରିଛି। ତେବେ ଶିବସେନା ପକ୍ଷରୁ କୁହାଯାଇଛି ଯେ ପଛପଟେ ଷଡ଼ଯନ୍ତ୍ର କରୁଥିବା ସନ୍ତାନ ଆମେ ନୁହେଁ, ଯିଏକି କାହାକୁ ବଦନାମ କରି ରାଜନୀତି କରିବ। ରାଜ୍ୟ ସରକାର ଶୁକ୍ରବାର ଦିନ ବସ୍ ଭଡ଼ା ହ୍ରାସ କରିଛନ୍ତି। ଅର୍ଡିନାରୀ ଓ ଏକ୍ସପ୍ରେସ୍ ବସ୍ରେ କିଲୋମିଟର ପିଛା 1 ପଇସା ହ୍ରାସ କରାଯାଇଛି। ସେହିପରି ଡିଲକ୍ସ ଓ ଏସି ଡିଲକ୍ସ ବସ୍ରେ 2 ପଇସା ଲେଖାଏଁ ହ୍ରାସ କରାଯାଇଛି। ଅଟୋମେଟିକ୍ ମେକାନିଜିମ୍ରେ ବସ୍ ଭଡ଼ା ହ୍ରାସ ପାଇଛି। ଉତ୍ତରାଖଣ୍ଡର ପିଥୋରାଗଡ଼ ଓ ଚମେଲିରେ ବାଦଲ ଫଟା ବର୍ଷା ହେବାରୁ 47 ଜଣ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ବହୁ ନିଖୋଜ ହୋଇଥିବାର ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା 30 ଜଣ ଲୋକ ବିଭିନ୍ନ ସ୍ଥାନରେ ଫସି ରହିଥିବା ବେଳେ ଆଉ କେତେଜଣ ଲୋକଙ୍କ ସନ୍ଧାନ ମିଳୁନାହିଁ। ପ୍ରବଳ ବର୍ଷା ଯୋଗୁଁ ଋଷିକେଶ ଓ ବଦ୍ରିନାଥର ତୋଟାଘାଟି ନିକଟରେ ଜାତୀୟ ରାଜପଥକୁ ବନ୍ଦ କରିଦିଆଯାଇଛି। ରାସ୍ତା ଉପରେ ପାଣି ପ୍ରବାହିତ ହେଉଥିବାରୁ ଯାନବାହନ ଚଳାଚଳ ଗୁରୁତର ଭାବେ ପ୍ରଭାବିତ ହୋଇଛି। ରିଓ ଅଲିମ୍ପିକ୍ ପାଇଁ ଯୋଗ୍ୟତା ଅର୍ଜନ କଲେ ନିର୍ମଳା ସୋରେନ। ସେ 400 ମିଟର ପ୍ରତିଯୋଗିତାରେ 51.48 ସେକେଣ୍ଡ ମଧ୍ୟରେ ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲେ। ଓଡ଼ିଶାର ଦୂତୀ ଚାନ୍ଦ, ଶ୍ରାବଣୀ ନନ୍ଦଙ୍କ ପରେ ଷଷ୍ଠ ମହିଳା ପ୍ରତିଯୋଗୀ ଭାବେ ନିର୍ମଳା ଯୋଗ୍ୟତା ଅର୍ଜନ କରିଛନ୍ତି।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.